ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ଝୁରି ଚିଙ୍ଗଡ଼ି ଭଜା, ଯେନ୍ଟା ଖାଇବାର୍ ଲାଗି ବହୁତ ହିଁ ଟେଷ୍ଟ ଲାଗ୍ସି ଆଉ ଖରାଦିନିଆ ପଖାଲ୍ ସାଙ୍ଗେ ତ ତାର୍ ଟେଷ୍ଟ ଆଉ ଟିକେ ବଢ଼ି ଯାଏସି, ଯେନ୍ଟାକି ବହୁତ କମ୍ ସମୟ ଭିତରେ ବି ବନିକରି ରେଡ଼ି ହେଇଯାଏସି। ତ ଦେଖୁନ୍ କେତେ ବଢ଼ିଆ ହେଇଛି। ତ ଚାଲୁନ୍ ଫେର୍ ବନାମା ନୂଆ ପ୍ରକାରରେ ଝୁରି ଚିଙ୍ଗଡ଼ି ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଉ ଆଜି ଆମେ ଗୋଟେ ଭାଜମା ଟେଷ୍ଟି ଭଜା, ଝୁରି ଆଉ ଚିଙ୍ଗଡ଼ିର ଭଜା। ଆଉ ଏଇ ଝୁରି ଚିଙ୍ଗଡ଼ି ଭଜାକେ ପଖାଲ୍ ସାଙ୍ଗେ ଖାଇବାର୍ ଲାଗି ବହୁତ ହିଁ ଟେଷ୍ଟ ଲାଗ୍ସି ଆଉ ବହୁତ ଜଲ୍ଦି ରେଡ଼ି ହେଇଯାଏସି। ତ ଚାଲୁନ୍ ଭାଜମା ଟେଷ୍ଟି ଟେଷ୍ଟି ଝୁରି ଚିଙ୍ଗଡ଼ି ଭଜା। ଆଉ ଇନ ଝୁରି ଚିଙ୍ଗଡ଼ି ଭଜା ଭାଜବାର୍ ଲାଗି ଇନ ଦେମା ଅଦା, ରସୁଣ ଆଉ ଜିରାର ପେଷ୍ଟ 1 ଚାମଚ, ଟିକେ ହଳଦୀ ପାଉଡ଼ର, ଅଧ ଚାମଚ ହେବା। ଇନ ମରିଚ ପାଉଡ଼ର ଦେମା ଅଧ ଚାମଚ, ମରିଚ ପାଉଡ଼ର ଅଧା ଚାମଚ। ଆଉ ଇନ ଏଭରେଷ୍ଟର ମିଟ୍ ମସଲା ଦେମା ଟିକେ, ତାର ଫ୍ଲେଭରଟା ବହୁତ ହିଁ ଟେଷ୍ଟ ଲାଗ୍ସି। ନୁନ୍ ସ୍ୱାଦ ଅନୁସାରେ। ଆଉ ଇନ ରାଇସ୍ ପାଉଡ଼ର, ଚାଉଳ ଗୁଣ୍ଡ 1 ଚାମଚ। ଏବେ ସବୁକେ ମିକ୍ସ କରିନେମା। ଆଉ ଇନ ଚିଙ୍ଗଡ଼ି ଝୁରି କେନ୍ତାରେ ଗୁଲେଇ ନେମା। ଆଉ ଇନ ମୁଇଁ ଗ୍ୟାସ୍ ଅନ୍ କରି ତାୱାଟା ବସେଇ ନେଇଛେ ଆଉ ତାୱାରେ ଦେଇଛେ ତେଲ 1 ଚାମଚ ବଡ଼ ଚାମଚରେ। ଆଉ ଇନ ତାୱା ତେଲଟା ଗରମ ହେଇଗଲାନ, ତେଲକେ ଟିକେ ମିକ୍ସ କରିନେମା। ଏବେ ଇନ ଚିଙ୍ଗଡ଼ି ଆଉ ଝୁରିକେ ପକେଇ ନେମା। ଆଉ ଇନ ଗ୍ୟାସ୍ର ଆଞ୍ଚଟା ସିମ୍ ଅଛି ଆଉ ଚିଙ୍ଗଡ଼ି ଝୁରି ଭଜାଟା ବହୁତ ଜଲ୍ଦି ରେଡ଼ି ହେଇଯିବା। ଇନ ମିନିଟେ ପରେ ଆର ସାଇଡ଼୍ଟା ଉଲ୍ଟେଇ ନେମା। ଆର ସାଇଡ଼୍ଟା ଉଲ୍ଟେଇ ନେଲା ପରେ ଯଦି ଆପଣମାନଙ୍କୁ ତେଲ କମ୍ ଲାଗ୍ବା ବୋଲେ ଫେର୍ ତେଲ 1 ଚାମଚ ଦେଇପାରିବେ। ଦେଖୁନ୍, ଆଉ ବହୁତ ଜଲ୍ଦି ଏଇଟା ରେଡ଼ି ହେଇଯାଇଛି। ଆଉ ଇନ ଝୁରି ଚିଙ୍ଗଡ଼ି ଭଜାଟା ରେଡ଼ି ହେଇଗଲାନ, ଏବେ ଗ୍ୟାସଟା ଅଫ୍ କରିନେମା। ଦେଖୁନ୍ କେତେ ଜଲ୍ଦି ରେଡ଼ି ହେଇଗଲା ଆମର ଝୁରି ଚିଙ୍ଗଡ଼ି ଭଜା। ଆଉ ଏଟା ଖାଇବା ଲାଗି ବି ବହୁତ ହିଁ ଟେଷ୍ଟ ଲାଗ୍ସି, ବେଶୀ କରି ପଖାଳ ସାଙ୍ଗେ ଖାଇଲେ ଇନ ଟେଷ୍ଟ ଆଉ ଟିକେ ବଢ଼ି ଯାଏସି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗିଲା? ଯଦି ଭଲ ଲାଗିଥିବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ତ ରହୁଛେଁ ଫ୍ରେଣ୍ଡସ୍, ଦେଖା ହେବା କାଲିର ଗୋଟେ ନୂଆ ରେସିପି ଆଉ ନେକ୍ସଟ ଭିଡ଼ିଓରେ।